Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ପୂର୍ବବର୍ଷ RI ପରୀକ୍ଷାରେ କମ୍ପ୍ୟୁଟରରେ ଯେଉଁ ପ୍ରଶ୍ନଗୁଡ଼ିକ ଆସିଥିଲା, ସେହି ପ୍ରଶ୍ନଗୁଡ଼ିକ ଡିସ୍କସନ୍ କରିବା। ଏହି ପ୍ରଶ୍ନଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ ଯେ କେଉଁ ଲେବୁଲ୍ର କ୍ୱେଶ୍ଚନ୍ ଆସିଥିଲା ଆଉ ସେଇ ଲେବୁଲ୍ର ଆପଣମାନେ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is a protocol used on the internet? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରୋଟୋକଲ୍ ଇଣ୍ଟରନେଟ୍ରେ ୟୁଜ୍ ହେଇଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି TCP or IP. Option C ହେଉଛି right answer. TCP or IP protocol ଇଣ୍ଟରନେଟ୍ରେ use ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the full form of LSI? ଏଲ୍ଏସ୍ଆଇର full form କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି large scale integration. Option D ହେଉଛି ରାଇଟ୍ ଆନ୍ସର୍। ଏଲ୍ଏସ୍ଆଇର ଫୁଲ୍ ଫର୍ମ ହେଉଛି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? ବିଟ୍ ମିନ୍ସ। ବିଟ୍ ମାନେ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ବାଇନାରୀ ଡିଜିଟ୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବିଟ୍ ମାନେ ହେଉଛି ବାଇନାରୀ ଡିଜିଟ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The ALU performs dash operations. ALU କେଉଁ ଅପରେସନ୍ ପାରଫର୍ମ କରିଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆରିଥମେଟିକ୍। ଅପସନ୍ ଏ ହେଉଛି right answer. ALU arithmetic operation perform କରିଥାଏ। ତ ଫ୍ରେଣ୍ଡସ୍, ଏଏଲ୍ୟୁର ଫୁଲ୍ ଫର୍ମ କ'ଣ ନା ଆରିଥମେଟିକ୍ ଲଜିକ୍ ୟୁନିଟ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Search engine can search. Search engine କ'ଣ ସର୍ଚ୍ଚ କରିଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଅଲ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସର୍ଚ୍ଚ ଇଞ୍ଜିନ୍ କ'ଣ ସର୍ଚ୍ଚ କରିଥାଏ ନା ଭିଡ଼ିଓଜ୍, ଇମେଜ୍, ଡକୁମେଣ୍ଟସ୍ ଏସବୁ ସର୍ଚ୍ଚ କରିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the full form of WAN? WANର full form କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି wide area network. Option D ହେଉଛି ରାଇଟ୍ ଆନ୍ସର୍। WANର ଫୁଲ୍ ଫର୍ମ ହେଉଛି ୱାଇଡ୍ ଏରିଆ ନେଟୱାର୍କ। ତ ଫ୍ରେଣ୍ଡସ୍, ଯେଉଁମାନେ RI, Odisha police, ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ଏହାର ଗାଇଡ଼ ବୁକ୍ କିଣିବା ପାଇଁ ଚାହୁଁଥିଲେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ସେଇ ଲିଙ୍କରେ କ୍ଲିକ୍ କରି ଆପଣମାନେ ଅର୍ଡ଼ର କରିପାରିବେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Junk email is also called. Junk ଇମେଲ୍କୁ ଆଉ କ'ଣ କୁହାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ସ୍ପାମ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଜଙ୍କ ଇମେଲ୍କୁ ଆଉ କ'ଣ କୁହାଯାଏ ନା ସ୍ପାମ୍ କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is Windows Vista? Windows Vista କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଅପରେଟିଂ ସିଷ୍ଟମ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ୱିଣ୍ଡୋଜ୍ ଭିଷ୍ଟା ହେଉଛି ଅପରେଟିଂ ସିଷ୍ଟମ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is an antivirus? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆଣ୍ଟିଭାଇରସ୍? ଏହା ରାଇଟ୍ ଆନ୍ସର୍ଟି ହେଉଛି ଅଲ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଯେଉଁ ରହିଛି ଅଭାଷ୍ଟ, ଏଭିଜି, ନର୍ଟନ୍, ଏ ତିନୋଟି ହେଉଛି ଆଣ୍ଟିଭାଇରସ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? A compiler in computing means. କମ୍ପାଇଲରର କାମ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି a program which translates source program into object program. Option D ହେଉଛି ରାଇଟ୍ ଆନ୍ସର୍। କମ୍ପାଇଲର ହେଉଛି ଗୋଟିଏ ପ୍ରୋଗ୍ରାମ ଯିଏକି ଟ୍ରାନ୍ସଲେଟ୍ କରିଥାଏ ସୋର୍ସ ପ୍ରୋଗ୍ରାମକୁ ଅବଜେକ୍ଟ ପ୍ରୋଗ୍ରାମରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? QWERTY is used with reference to. କାହାର ରେଫରେନ୍ସରେ କ୍ୱେର୍ଟି ୟୁଜ୍ ହେଇଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି କିବୋର୍ଡ଼। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କିବୋର୍ଡ଼ର ରେଫରେନ୍ସରେ କ୍ୱେର୍ଟି ୟୁଜ୍ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Abacus is derived from the Greek word. କେଉଁ ଗ୍ରୀକ୍ ୱାର୍ଡ଼ରୁ ଆବାକସ୍ ଆସିଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆବାକ୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆବାକ୍ସ ଗ୍ରୀକ୍ ୱାର୍ଡ଼ରୁ ଆବାକସ୍ ଆସିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the extension of Microsoft Word document? Microsoft Word ଡକୁମେଣ୍ଟର extension କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି DOC। Option B ହେଉଛି ରାଇଟ୍ ଆନ୍ସର୍। ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟର ଏକ୍ସଟେନସନ୍ ହେଉଛି DOC। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the generation of computers which are built with microprocessors? Computer କେଉଁ ଜେନେରେସନ୍ଟା ମାଇକ୍ରୋପ୍ରୋସେସର ସହିତ ତିଆରି ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫୋର୍ଥ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କମ୍ପ୍ୟୁଟରର ଫୋର୍ଥ ଜେନେରେସନ୍ଟା ମାଇକ୍ରୋପ୍ରୋସେସର ସହିତ ତିଆରି ହେଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Java in computer programming is. Computer ପ୍ରୋଗ୍ରାମିଂରେ Java କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାଇ ଲେଭେଲ୍ ଲାଙ୍ଗୁଏଜ୍। ଜାଭା ହେଉଛି ହାଇ ଲେଭେଲ୍ ଲାଙ୍ଗୁଏଜ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is an open source operating system software? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ open source operating system software? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାଇକୁ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ହାଇକୁ ହେଉଛି ଗୋଟିଏ open source operating system software. ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? If you change Windows 98 operating system to Windows XP, then it is known as. Windows 98 operating ସିଷ୍ଟମକୁ ୱିଣ୍ଡୋଜ୍ ଏକ୍ସପିରେ ଚେଞ୍ଜ କରିବାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପଗ୍ରେଡ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ୱିଣ୍ଡୋଜ୍ 98 ଅପରେଟିଂ ସିଷ୍ଟମକୁ ୱିଣ୍ଡୋଜ୍ ଏକ୍ସପିରେ ଚେଞ୍ଜ କରିବାକୁ ଅପଗ୍ରେଡ୍ କୁହାଯାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the base number of hexadecimal number? Hexadecimal ନମ୍ବରର ବେସ୍ ନମ୍ବର କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 16। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ହେକ୍ସାଡେସିମାଲ ନମ୍ବରର ବେସ୍ ନମ୍ବର ହେଉଛି 16। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? A computer program created using a long series of 0s and 1s, this program is called. ଗୋଟିଏ କମ୍ପ୍ୟୁଟର ପ୍ରୋଗ୍ରାମକୁ ଲଙ୍ଗ ସିରିଜ୍ 0s and 1sରେ ତିଆରି କରିବାକୁ କ'ଣ କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି machine language program. Option A ହେଉଛି ରାଇଟ୍ ଆନ୍ସର୍। ଗୋଟିଏ କମ୍ପ୍ୟୁଟର ପ୍ରୋଗ୍ରାମକୁ long series 0s and 1sରେ ତିଆରି କରିବାକୁ ମେସିନ୍ ଲାଙ୍ଗୁଏଜ୍ ପ୍ରୋଗ୍ରାମ କୁହାଯାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is also known as the brain of computer? Computer brain କାହାକୁ କୁହାଯାଇଥାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ତାପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଆମର ସମସ୍ତ PDF ପାଇପାରିବେ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।